ହ୍ୟାଲୋ, ହାଏ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ଏବେର ଟାଇମ୍ ହେଇଯାଇଛି 6:21। ତ ମୋର ଯାତ୍ରା ଚାଲିଥିଲା, ତ ଆଜି ଲାଷ୍ଟ ଡେ। ତ କାଲି ବି ଆମେ ଯାଇଥିଲୁ। ତ ଯାତ୍ରା ଅନିଦ୍ରା ହେଇକି ସକାଳୁ ଆସି ବ୍ରସ୍ ଫ୍ରସ୍ କରିକି ଟିକେ କ'ଣ ଖାଇ ଦେଇକି ଶୋଇପଡ଼ିଥିଲୁ। ମୁଁ ତ ଉଠିଗଲିଣି, କିନ୍ତୁ ଆଉ ସବୁ କେହି ଉଠି ନାହାନ୍ତି। ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ମୁଁ ତ ଉଠି ସାରିଲିଣି, ଏମାନେ କେହି ବି ଉଠି ନାହାନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି ସମସ୍ତେ ଯାତ୍ରା ଅନିଦ୍ରା ହେଇକି। ତ କ'ଣ କରୁଛନ୍ତି? ଆଉ ଏଠି ଖୁଡ଼ି ମିଠା ଖାଇବାରେ ବ୍ୟସ୍ତ। କେତେବେଳେ ଉଠିଲ? ଆଉ ଏଠି ମମି କ'ଣ କରୁଛନ୍ତି? ମମି ଟିକେ ପାଣି ପିଉଛନ୍ତି, ସେ ରୋଷେଇ ଘରେ ଅଛନ୍ତି।
ଦେଖନ୍ତୁ, ଏଇଟା ମୋ ନାନ୍ସି। ନାନ୍ସି, ନାନ୍ସି ଆସିଯାଇଛି। ଦେଖନ୍ତୁ, ଏଠି ପୁରା ଚାଲିଛି ଡିସ୍କସନ୍ ଜୋରରେ। ଜେମା ଏଠି ବିସ୍କେଟ୍ ଖାଉଛନ୍ତି। ଜେମା, ଟିକେ କହିଲେ ଆଜି କିଏ ଆସୁଛନ୍ତି?
ରାନି ପଣ୍ଡା ଆସୁଛନ୍ତି। ଆମେ ଯିବୁ ବୋଲି ଦେଖିବା ପାଇଁ ଦିନ ସାରା ଶୋଇଛୁ। ରାତିରେ ଆଁ କରି ଅନେଇକି ରାନି ପଣ୍ଡାଙ୍କୁ ଦେଖିବୁ।
ଇଏ ହେଲେ ମୋ sister in law. First time ୟାଙ୍କୁ ଦେଖିଲେ ଭିଡ଼ିଓରେ। ବିସ୍କେଟ୍ ଖାଉଛନ୍ତି, ସେପଟେ ଶଙ୍ଖି ବି ଖାଉଛନ୍ତି।
ଖୁଡ଼ି ପିଠା କରୁଛନ୍ତି। ଏଠି ଚକୁଳି ପିଠା ଚାଲିଛି ତିଆରି ଖୁଡ଼ିଙ୍କର। ତ ଶୀଘ୍ର ଶୀଘ୍ର କରିଦେଲି, କରିକି ରଖିଦେଲେ ଆମେ ଖାଇକି ଯିବୁ ଶୀଘ୍ର। ଦେଖିଲେ ଖୁଡ଼ି ପିଠା କରୁଛନ୍ତି। ତ ଘରେ ଆଉ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖି ଆସିବା। ମମି ବସିକି ଟିଭି ଦେଖୁଛନ୍ତି, ତାଙ୍କ ଫେଭରେଟ୍ ସାର୍ଥକ ସିରିଏଲ୍। ଏପଟେ ଆତ୍ମା ତାଙ୍କର ଫୋନ୍ ଚଲେଇବାରେ ବିଜି ଅଛନ୍ତି। ଦେଖନ୍ତୁ। ଏବେ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁଣି ଯାତ୍ରା ପାଖକୁ। ତ ଆପଣ ଜାଣୁଥିବେ କେତେ କ୍ରାଉଡ଼୍ ହେଇଛି। ତ ମୋ ଭଏସ୍ କ୍ଲିଅରରେ ଶୁଭୁନି, ତଥାପି ମୁଁ ଯେତିକି ଟ୍ରାଏ କରୁଛି ସେମିତି କରୁଛି। ତ ଦେଖନ୍ତୁ, ଆମେ ଅଲରେଡ଼ି ସମସ୍ତେ ପଳେଇ ଆସିଲୁଣି। ଦାଦା ଏଇଠି ଅଛନ୍ତି। ଆମେ ଏବେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଠି ଗୋଟେ ଛୋଟ ପିଲାଟେ କେମିତି ତାର ପ୍ରିପେୟାର ହେଉଛି, ତା ଲେହେଙ୍ଗା ପିନ୍ଧୁଛି ଯାତ୍ରା ଦେଖିବ ବୋଲି। କେତେ ଏକ୍ସାଇଟେଡ଼ ଅଛି। ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି ଆସିକି। ଦେଖନ୍ତୁ କେତେ କ୍ରାଉଡ଼୍ ହେଇଛି, କିଛି ବି ଶୁଭୁନି, ମୋ ଭଏସ୍ ବି ଆପଣଙ୍କୁ କ୍ଲିଅର୍ ଶୁଭୁନଥିବ। ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଆମ ଫ୍ୟାମିଲି ମେମ୍ବର। ତ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖରେ। ଆମେ ପୁରା ଷ୍ଟେଜ୍ ଫ୍ରଣ୍ଟରେ ବସିଛୁ। ଦେଖନ୍ତୁ କେତେ କ୍ରାଉଡ଼୍ ହେଇଛି। ଦେଖନ୍ତୁ କେତେ ଲୋକ ଅଲରେଡ଼ି ବସି ସାରିଲେଣି। ତ ଆମେ ଅଲରେଡ଼ି ଆସି ବସି ସାରିଛୁ। ଖୁଡ଼ି, ଦାଦା, ଆମେ ପୁରା ଷ୍ଟେଜ୍ର ଫ୍ରଣ୍ଟରେ ବସିଛୁ।
ଏବେ ରାନି ପଣ୍ଡାଙ୍କର ଏଣ୍ଟ୍ରି ହେଲା।
ଏବେ ଆମର ଯାତ୍ରା ଷ୍ଟାର୍ଟ ହେଇଗଲାଣି। ମେଲୋଡ଼ି ସରିଲା ପରେ ଯାତ୍ରା ଷ୍ଟାର୍ଟ ହେଲା। ଏବେ ସବୁ ଆକ୍ଟର ମାନଙ୍କର ନେମ୍ ଶୋ କରୁଛି।
ବହୁତ ବଡ଼ ଖୁସିର ଦିନ, ବହୁତ ବଡ଼ ଗର୍ବର ଦିନ।
ଯାତ୍ରା ଷ୍ଟାର୍ଟ ହେଇଗଲା ଏବେ।
ଆଜି Sons Chemicals and Pesticide Private Limited Foundation Day. ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କର ଶୁଭକାମନା କରୁଛି। In the auspicious occasion, I welcome all of you.
ତୁ ଯେତେ ଖୁସି, ତୋ ଭାଇ ଯେତେ ଖୁସି, ତାଠୁ କାହିଁ କେତେ ଅଧିକା ମୁଁ ଖୁସି। ମନ୍ଦିର କେତେ ଦିନ ଆଶା ଥିଲା ମୋ ଭାଇ ଚାକିରି କରିବ। ଗାଡି ଚଲଉ ଚଲଉ ମନକୁ ମନ ଭେଳି ଭେଳି ହେଉଥିଲା, ମୋ ଭାଇ ଚାକିରି କରିବ, ପୋଲିସ ଅଫିସର ହବ। ଡ୍ରାଇଭର ଗାଡି ଚଲେଇ ଚଲେଇ ସେ କେବଳ ଏଇ ଦିନଟାକୁ ଅପେକ୍ଷା କରିଥିଲା।
ରହ ଭାଇ, ଏଇଟା ଆଗକୁ ଆଗକୁ।
ସବୁ ତ ତମରି ପାଇଁ ସମ୍ଭବ ହେଇଛି, ତା ନହେଇଥିଲେ ଏ ବୁଦ୍ଧିଟେ
ନା।
ଏ ଏବେ ଜୀବନଟା ବଞ୍ଚି ଯାଆନ୍ତା।
ନାଇଁ, କଥା କଣ କି, ସନ୍ଧ୍ୟାବେଳେ ସେ ନାନୀ ଚିକେନ ବିରିୟାନୀ କରିଥିଲେ।
ଏତେ ଗପ ନା ତୋ ପାଖରେ ଅଛି।
ଆଉ ଭାଇନା ଗୋଟେ ମେନସନ ହାଉସ ଦେଇଥିଲେ, ଚଳିବ ଦେଖ।
ଏଇଟା ମେନସନ ହାଉସ।
Mansion house.
ଆସ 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 ମୋର ଦାରୁ ଦେବତା, ଆସ ମୋର ଅମୁକୁ ନ ପାଇ ସକାଳୁ, ଅମୁକୁ ନ ପାଇ ସକାଳୁ ବୁଲୁଛି ହଂସା। ଆସ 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 ମୋର ଦାରୁ ଦେବତା, ଆସ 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 ମୋର।
ସରିଗଲା ତ ଏବେ ଆମେ ଘରକୁ ଯାଉଛୁ। ସେ ଯାଉଛନ୍ତି। ଖୁଡ଼ି ଯାଉଛ? ହଁ, ଟାଟା। ଆମେ ଟିକେ ରିଭ୍ୟୁ ନେଇଯିବା। ଆଉ ତା ଯାତ୍ରା କେମିତି ଲାଗିଲା?
କଫି ପିଇକି ଯାତ୍ରା ଦେଖି ପୁରା ମଜା ଆସିଗଲା।
ଆଉ ଆନି?
ବେଗରେ ବେଗ ଜଳଖିଆ।
ତ ଏବେ ଆମେ ସମସ୍ତେ ଯାଉଛୁ ଘରକୁ, ଯାତ୍ରା ସରିଗଲାଣି। ଆମେ ଯାଇଥିଲା ବେଲୁନ ପାଇଁ, ତ ଏବେ ବେଲୁନ ନେଇ ସେ ପଳେଇ ଆସିଲାଣି ଖୁଡ଼ିଙ୍କ ପାଇଁ ଆଉ ତା ପାଇଁ। ସମସ୍ତେ ୱେଟ୍ କରିଛନ୍ତି, କାରଣ ଦାଦା ଆସିଲେ ସେ ତାଙ୍କୁ ନେଇକି ଯିବେ। କ'ଣ କରୁଛନ୍ତି ଆଉ ଛୋଟ ଛୁଆଙ୍କ ଭଳିଆ ଏଠି ବେଲୁନ ଖେଳୁଛନ୍ତି, ଆଉ କିଛି ଉପାୟ ହିଁ ନାହିଁ ତାଙ୍କ ପାଖରେ। କାଇଁ ମନ ଦୁଃଖ କରୁଛ? ଯିବ ତ ଆଉ। ବାହାର ପେଣ୍ଡାଲଟା ଯାତ୍ରା ସରିବା ପରେ କ୍ରାଉଡ଼ କମି ଯାଇଛି। ଏଇଠି ଦୀପା ଦାଦା ଠିଆ ହେଇଛନ୍ତି, ଖୁଡ଼ି ଠିଆ ହେଇଛନ୍ତି, ଆନି ସବୁ ଗୋଟେ ଗୋଟେ ବେଲୁନ ଧରି ଠିଆ ହେଇଛନ୍ତି। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର, ଆଉ ଏଇଟା ହେଲା ଲୋକେସନଟା। ଫାଙ୍କା ବି ହେଇଗଲାଣି, ପିଲା ପଳେଇଲେଣି ଲୋକ ସବୁ।
ନାହାନ୍ତି ଆଉ, ଆସ ଯିବା ଟିକେ।
ତ ଆଉ କ'ଣ କହିବି, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି।
ଆଉ କହିଦିଅ ମୁଁ ଆଇସ୍କ୍ରିମ୍ ଖାଇକି ଯିବି।
ଆଇସ୍କ୍ରିମ୍ ଖାଇକି ଯିବି।
ମନ ଭାରି ଦୁଃଖ।
ଭାରି ଦୁଃଖ।
ଶଙ୍ଖି ହିରୋ ବି ଆଜି ପଳେଇବେ।
ହଉ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ବାଏ ବାଏ।